ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ସୁବର୍ଣ୍ଣା ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ଚ୍ୟାନେଲ୍ ଦିଶା ସମ୍ବଲପୁରୀ ବ୍ଲଗ୍କେ। ମୁଇଁ ଆଗରୁ ଫେସବୁକ୍ରେ ଗୋଟେ ଭିଡ଼ିଓଟେ ପୋଷ୍ଟ କରିଥିଲି, ପୁରା ସର୍ଟ ଭିଡ଼ିଓଟେ, ଯେ ଆମର ବିଜେପୁରରେ ମନ୍ଦିର ପ୍ରତିଷ୍ଠା ହେବା ତାରିଣୀ ମାର ବୋଲିକରି। ଫାଇନାଲି ସେ ଦିନଟା ଆଜିକା ଆସିଲା। ଆଜିକା ହେଉଛି 19 ତାରିଖ, ଆଉ 19 ତାରିଖରେ ଅଛେ କଳସ ଯାତ୍ରା। ଆଉ କଳସ ଯାତ୍ରାରେ କେନ୍ତା କେନ୍ତା କଲୁ, କେନ୍କେ ଗଲୁ, କାଣା କଲୁ, ଆଜିକା ମୁଇଁ ସବୁ ଭିଡ଼ିଓ ଏଥିରେ ମୁଇଁ ସେୟାର କରମି। କେତେ ଜଣ ଯାଇଥିଲୁ, କାଣା କରିଥିଲୁ, ସବୁ ସେୟାର କରମି ମୁଇଁ ଆପଣମାନଙ୍କୁ। ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ଦେଖିବେ ବେଲେ ଜାଣିପାରିବେ, ବହୁତ ବଢ଼ିଆ ଲାଗ୍ବା ଭିଡ଼ିଓଟା। ତ ଦେଖୁନ୍, ମୁଇଁ ମନ୍ଦିରକେ ପହଞ୍ଚି ଆସିଲିନ। ଆଉ ସକାଳୁ କିନି ହେବାର ଥିଲା 11 ବଜେନୁ। ବାକି ଆମର ବିଜେପୁରରେ ଆଉ ଗୋଟେ ପ୍ରୋଗ୍ରାମ୍ ବି ଥିଲା, ଯେନ୍ଟାକି ପାର୍ବତୀ ଦିଦିଙ୍କ ଜନ୍ମ ଦିବସଟା ସେ ପାଳନର ଗୋଟେ ପ୍ରୋଗ୍ରାମଟେ ଥିଲା, ମନ୍ତ୍ରୀ ଆସିବାର ଥିଲା। ତ ସବୁ ଥରେକେ ହେଇଯିବା ବୋଲିକରି ଫେରିକା 2 ବଜେ କଳସ ଯାତ୍ରାଟା ରଖିଲେ। ତ ଏଇଟା ଆମେ ପଲେଇ ଆସିଲୁ। ସେନୁ ଖାନା ପିନା ବି ବ୍ୟବସ୍ଥା କରିଥିଲେ, ଆଉ ଘରେ କିଏ ବି ନାଇଁ ଖାଇବେ ଆଉ ଅରୁଆ ଭାତ ଖାଇବେ ବୋଲିକରି କୁହା ହେଇଥିଲା। ତ ଆମେ ସେନ୍କେ ଗଲୁ ଆଉ ସେନୁ ଅରୁଆ ଭାତ ଖାଇଲୁ। ଆଉ ତାପରେ ଯାଇକି ଏଇଟା ଫେର୍ ଆମେ ପଲେଇ ଆସିଲୁ ସେ ଜାଗାକେ ଯେନୁ ମନ୍ଦିର ପ୍ରତିଷ୍ଠା, ସେନୁ ହୋମ ଯଜ୍ଞ ଯେତେ ବି ଜାଣାବା, ସେ ଜାଗାକେ ଏଇଟା ଆମେ ଆସିକରି ବସିଛୁ। ଆଉ ସମସ୍ତେ ଆସୁଛନ୍ ଟିକେ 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 କରି। ଆଉ 2 ବାଜେ, 2 ବଜେ ବଏଲାଟା ତ 3 ବଜେ ସିଓର ବାଜବାଟା ଜାଣିଲା କଥା ହେ। ତ ଆମେ ପୁରା ଟାଇମ୍ରେ, ପୁରା ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲୁ 1:30 ବଜେକେ। ତ ଇଟା ଦେଖୁନ୍ କେତେ ଭିଡ଼ ଯେ ନଡ଼ିଆ ନେବାର୍ ଲାଗି। ଆଉ ଟୋଟାଲ୍ 1100 ନଡ଼ିଆ ଆଉ କଲସର ବ୍ୟବସ୍ଥା କରାହେଇଥିଲା। ଆଉ ବେଲେ ପଇସା ବି ଯିଏ ଯେନ୍ତା ଯାହାର ଇଚ୍ଛାରେ ଦେବା, ହେନ୍ତା ନାଇଁ ସେ ପଇସା ଦିଅ କି ଏନ୍ତା ବୋଲିକରି। ଯିଏ ଯେତେ ପାରଲା, କିଏ 50, କିଏ 100, କିଏ 10, 20, ଯିଏ ଯେନ୍ତା ଦେଇଛନ୍। ତ ଏଇଟା ହେନ୍ତା ସମସ୍ତେ ନଡ଼ିଆ ଧରି ପକାଲୁ। ଆଉ ମୋର୍ କପାଲରେ ଜୟ ମାତା ଦିର ତିଲକ ବି ଲାଗିଗଲା। ଆର ସମସ୍ତେ ନଡ଼ିଆ ଧରିକରି ଆମେ ପଲେଇ ଆସିଲୁ। ଏଇଟା ମୋ ନାନା ଆଉ ମୋ ନାନା ଘର ପାଖରେ ଅଛନ୍ ଆଉ ଜଣେ। ଏଇଟା ମୁଇଁ କହିଲି, ଚାଲ ନାନା, ଫଟୋ ହେମା ବୋଲିକରି। ତ ଫଟୋ ହେଲା ବେଲେ ଭିଡ଼ିଓ ଟିକେ ବି ମୁଇଁ ଏଇଟା କରି ପକେଇଛେଁ, ତ ଷ୍ଟାଟସ୍ ଫାଟସ୍ ଦେବାର୍ ଲାଗି ନା। ତ ଏଇଟା ବାହାରି ଗଲୁ ଆମେ କଳସ ଯାତ୍ରାରେ। ଆଗକେ ମୁଇଁ ଆପଣମାନଙ୍କୁ ସବୁ ଦେଖାମି କେତେ ପୁରା ଲମ୍ବା ଲାଇନ୍ ଲାଗିଥିଲା କଳସ ଯାତ୍ରାର ଲାଗି ଯେ। ଆଉ ଦେଖୁନ୍, ଏ ଭାଇଟା ମୋର୍ ଭିଡ଼ିଓ ଦେଖସନ୍ ବେଲେ ସେ କହିଲେ ଯେ।
ତ ଆପଣମାନେ ଦେଖିପାରୁଥିବେ କେତେ ପୁରା ଲମ୍ବା ଲାଇନ୍ ଲାଗିଛୁ ଆମେ ଯେ, ଆଉ ବହୁତଟେ ପୁରା 1100 ବେଲେ ଇନୁ ଅଛନ୍ କହ। ତ ଇନୁ ମୁଇଁ ଅଧାରୁ ଇଥିର୍ଲାଗି ଭଏସ୍ ଓଭର୍ ଦେଲି, କାଏଁ କି ପଛାଡ଼େ ସାଉଣ୍ଡ ଶୁଭୁଥିଲା, ଯେନ୍ଟାକି ଡିଜେ କରାହେଇଥିଲା ଆଉ ମାତାରାନୀର ସଙ୍ଗ୍ ବି ଚାଲିଥିଲା। ତ ସେଥିର୍ଲାଗି ମତେ ଦେବାର୍କେ ପଡ଼ଲା, କାଏଁ କି ଇହାଦେ କପିରାଇଟ୍ ନାଇଁ ପଡ଼ଲେ ବି କିନି 2-4 ବରଷ ପରେ ସେଟା କପିରାଇଟ୍ ପଡ଼ୁଛେ। ତ କାଏଁ ହେଲା ଏତେ ରିସ୍କ ନେଇଯିମା ମୁଇଁ ଭାବଲି। ଆଉ ଯେତେ ଯେତେ ଦୂର ତକ୍ ଆମର୍ ବଜା ଗଜାର ସାଉଣ୍ଡଟା ଆସୁଥିଲା, ସେତେ ଦୂର ତକ୍ ମୁଇଁ ଭଏସ୍ ଓଭର୍ ନାଇଁ ଦେଇ। ଆଉ ବହୁତ ବଢ଼ିଆ ଲାଗ୍ଲା। ଆଉ ମୁଇଁ ଭାବୁଥିଲି ସବୁବେଲେ, ସମସ୍ତେ କହୁଥିଲେ, ଯଦି ଆମେ ଇଥିରେ ଭାଗ ନାଇଁ ନେଇଥିତୁ ବହୁତ ପସ୍ତେଇଥିତୁ। ଆଉ ବହୁତ ପୁରା ବଢ଼ିଆ ଲାଗ୍ଲା। ଆଉ ଦେଖିପାରୁଥିବେ ଟୁକେଲ୍ ମାନେ ବୋଲେ ମସ୍ତ ପୁରା ସବୁ ସମ୍ବଲପୁରୀ ଶାଢ଼ୀ ମାନେ ପିନ୍ଧିଥିଲେ ଆଉ ସମସ୍ତେ ବହୁତ ସୁନ୍ଦର ସୁନ୍ଦର ଦିଶୁଥିଲେ। ତ ପଛାଡ଼େ ଏଇଟା ଦେଖି ଏତ୍କି ଦୂର ପୁରା ଲାଇନ୍, ଆଉ ଟୋଟାଲ୍ 5 ମିନିଟ୍ ହେଇଯାଇଛି। ଏତ୍କି ଲମ୍ବା ଲାଇନ୍ ଭିଡ଼ିଓ କରବାର୍କେ ପୁରା 5 ମିନିଟ୍ ଲାଗିଛେ। ତ ସବୁ ସରିଲା, ଆଗଆଡ଼େ ତ ଘଣ୍ଟ ଶଙ୍ଖ ଚାଲିଥିଲା, ଆପଣମାନେ ଦେଖିଲେ। ତାପରେ ପଛାଡ଼େ ଏଇଟା ଡିଜେ ଚାଲିଥିଲା। ତ ବାଟେ ତ ପଲେଇ ଆସିଲୁ, ଆଉ କେତେବେଲେ ବି ଲାଇନ୍ଟା ନାଇଁ ସରୁଥାଇ, ହେତ୍କି ବେଳେ ଥିଲୁ। ତାପରେ ଏଇଟା ଆମେ ଆସିଗଲୁ ଆମର୍ ସାଗରକେ, ବିଜେପୁରର ସାଗରକେ, ଯେନ୍ଟାକି ଅଛି ଆମର୍ ବିଜେପୁରର ସାଗର 100 ଏକଡ଼ରେ ଅଛି। ଆଗରୁ ବି ମୁଇଁ ବହୁଟେ କହିଛେଁ। ତ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଯେ ପୁରା ସରବାର୍ ହିଁ ନାଇଁ। ଆଉ ଇଆଡ଼େ ବି ହେତ୍କି ପୁରା ଆଗଡ଼େ ହେତ୍କି ଅଛନ୍, ପଛାଡ଼େ ଯେତେ ଆଗଡ଼େ ହେତେ। ତ ସେନ୍କେ ପଲେଇ ଆସିଲୁ ବନ୍ଦକେ। ଆଉ ପୁରା ଗୋଡ଼ ମୋର୍ ଏତ୍କି ଦରଜ କରିଥିଲା ନା, ମୁଇଁ ଯାଇକରି ସାଙ୍ଗେ ସାଙ୍ଗେ ବସି ପଡ଼ଲି ପୁରା। ଆଉ ଇଟା ଦେଖୁନ୍, ଯେନ୍ମାନେ ବି ବସିଛନ୍ ପୂଜାରେ, ପାଞ୍ଚ ଜଣ କି ସାତ ଜଣ ହେନ୍ତା କୁହାକୁହି ହଉଥିଲେ, ମୁଇଁ କନଫର୍ମଟା ନାଇଁ ଜାନି ବୋଲୁନ୍ ତ। ତ ଏଇଟା ସେମାନେ ଫାଷ୍ଟ ପେନ୍ ଆନି ପକାଲେ। ଆଉ ଏଇଟା ତଲକେ ଯାଇକରି ପୂଜା କରୁଛନ୍। ଇନୁ ମନ୍ଦିରଟେ ବିଲ ଅଛେ କିନି, ସେଥିର୍ଲାଗି ବୋଲିକରି ତଲକେ ଯାଇକରି ଏମାନେ ପୂଜା ପାଠ କରୁଛନ୍। ହେତ୍କି ଭିଡ଼ ଭାଡ଼ରେ କରିପାରବେ କେଁ କୁହ ପୂଜା? ତ ଏଇଟା ତଲକେ ପଲେଇ ଯାଉଛନ୍। ଆଉ ଆମେ ଇନୁ ସମସ୍ତେ ତାପରେ କଲସଟା ବୁଡ଼େଇ ଦେମୁ। ଆଉ ଆମକୁ କହୁଥିଲେ ଯେ କଲସ ବୁଡ଼େଇ ଦେବ ଯ, ବୁଡ଼େଇ ଦେବ ଯ ବୋଲିକରି କହୁଥିଲେ। ତ ଇନୁ ଫାଇନାଲି କଲସ ବୁଡ଼ାବାର୍ ଲାଗି ମୁଇଁ ବି ପଲେଇ ଆସ୍ଲି। ଆଉ ବହୁତ ଭିଡ଼, ମତେ ତ ବହୁତ ଡର ଲାଗୁଥିଲା ଯେ ଏତ୍କି ଭିଡ଼ରେ ମୁଇଁ ପଡ଼ି ପୁଡ଼ା ନାଇଁ ଯାଏସିନ ଇ ସାଗରରେ ବୋଲିକରି ଭାବୁଥିଲି। ଆଉ କଲସ୍ ଯେନ୍ତା ବୁଡ଼େଇ ସାରିଲି କି ମତେ ବହୁତ ଗୁଟେ କାଣା ଖରାପ ଲାଗଲା କହେମି କେଁ, ମୋର୍ କଲସ୍ ଗଡ଼ୁଟା ପୁରା ଫାଟି ଯାଇଥିଲା। ମତେ ଏତେ ଦୁଃଖ ଲାଗଲା। ତାପରେ କେନ୍ତା କର୍ସି କାଣା କର୍ସି ବୋଲିକରି ମୁଇଁ ଭାବ୍ଲି। ଆଉ ତାପରେ ଯେନ୍ ଇନୁ ଥିଲେ, ଯେନ୍ ଦେଖା ରେଖା ନାଇଁ କରୁଥିସନ୍ କେ ଥିସନ୍ କମିଟି ବାଲେ, ତ ତାହାକୁ ମୁଇଁ କହେଲି ଯେ ମୋର୍ କଲସ୍ଟା ଏନ୍ତା ହଉଛେ ବୋଲିକରି କହେଲି ବେଲେ ସେମାନେ କିନି ସାଙ୍ଗେ ସାଙ୍ଗେ ସେ ମନ୍ଦିରରୁ ଫେର୍ ଆନିଦେଲେ। ଆଉ ବହୁତ ବଢ଼ିଆ ଲାଗ୍ଲା, ମତେ ବହୁତ ବଢ଼ିଆ ଲାଗ୍ଲା। ତାପରେ ମୁଇଁ ପେନ୍ଟା କିନି ସେତିକେ ଟ୍ରାନ୍ସଫର୍ କଲି। ତାପରେ ଆସିଲି ଆଉ ଏଇଟା ପଲେଇ ଆସିଲୁ, ଆଉ ବାଟ ପଲେଇ ଆସିଲେନ। ତାପରେ ଏଇଟା ଆମେ ଆସିଲୁ ଆଉ କଲସ୍ ମାନଙ୍କୁ କିନି ଥୁଇଦେଲୁ ଯେନୁ ହୋମ ହେବା ସେ ଚାରିଆଡ଼େ। ଆଉ ଏଇଟା ମୋର୍ ସବସ୍କ୍ରାଇବର୍ ମାନେ ମୋର୍ ଭିଡ଼ିଓ ପ୍ରାୟ ସମସ୍ତେ ଦେଖସନ୍। ଆଉ ଏଇଟା ଗୋଟେ ନାନୀଟେ ଦେଖୁନ୍ ଗାହାଗନ୍, ସେ ବହୁତ ବଢ଼ିଆ ଗାଏସନ୍, ମତେ ବହୁତ ଭଲ୍ ଲାଗ୍ସି ତାକର୍ ଗୀତଟା, ମୁଇଁ ବହୁତ ଥର ଶୁନିଛେଁ ବିଲେ। ଆମର୍ ଯେନ୍ ବି ଗଭର୍ନମେଣ୍ଟ ପ୍ରୋଗ୍ରାମ୍ ହେଲେ ତ ଆମେ ନାନୀ ଯାଏସନ୍, ଆଉ ଦୁଇ ଚାରି ପଦ୍ ଆମର୍ ସାର୍ ମାନେ ବି ତାହାକୁ କହେସନ୍ ଯେ ଗ ବୋଲିକରି ବୋଲେ ସେ ନାନୀ ଗାଏସନ୍, ମୁଇଁ ଦେଖିଛେଁ। ତ ସେନୁ ଟିକେ କହେଲେ ଆମକୁ ବି ଆନବ ବୋଲିକରି କହେଲେ, ତ ଭଲ୍ ଲାଗ୍ଲା। ଆଉ ସମସ୍ତେ କହୁଥିଲେ, ପ୍ରାୟ ପୁରା ସମସ୍ତେ କହନ୍ ଭିଡ଼ିଓ କରବ ହେଁ, ଭିଡ଼ିଓ କରବ କେଁ ବୋଲିକରି କହୁଥିଲେ। ତ ସେଟା ମତେ ବହୁତ ଭଲ୍ ଲାଗ୍ଲା। ତ ସବୁଆଡ଼େ ଟିକେ ଟିକେ ମୁଇଁ ଭିଡ଼ିଓ କରିଛେଁ, ହେଥିର୍ଲାଗି ନାଇଁ ତ ସାହସ ହିଁ ନାଇଁ ପୁରୁଥାଇ ଯେ ମତେ ଭିଡ଼ିଓ କରବାର୍କେ ବେଲେ କିଏ କାଣା ଭାବ୍ବା କେଁ ବୋଲିକରି। ତ ଭଲ୍ ଲାଗ୍ଲା, ସମସ୍ତେ କହେଲେ ଭିଡ଼ିଓ କର, ଭିଡ଼ିଓ କର ବୋଲିକରି ବୋଲେ ମୁଇଁ ଭିଡ଼ିଓ ହେଥିର୍ଲାଗି ସବୁ ଟୋଟାଲ୍ କରିଦେଇଛେଁ ଆଜିର କଲସ୍ ଯାତ୍ରାରଟା। ତ ଏଇଟା ଦେଖୁନ୍, ଫେର୍ ଥରେ ଖାଇବାର୍କେ ଦେଲେ, ଖାଇକରି ଆମେ ଗଲୁ। ତାପରେ ଫେର୍ ଆସିଲୁ, ଫେର୍ ଖାନା ପିନା ଦେଲେ। ଆଉ ଏଇଟା ପୁରା ସବୁଦିନ ଦେବେ ଆମର୍ ଇ ବିଜେପୁରରେ 4 ଦିନଟେ ପୁରା ଖାଇବାର୍ ପିଇବାର୍ର ବ୍ୟବସ୍ଥା କରାହେଇଛେ। ତ ଏଇଟା ଆଜିର ଖାନା ପିନା ପୁରା 9 ବଜେ ତକ୍ ବାଜ୍ବା। ତ ମୁଇଁ ଘରକେ ପଲେଇ ଗଲି, ଖାନା ପିନା ଧରିକରି ଦିଶାର୍ ଲାଗି ନେଇକରି ଗଲି। ଦିଶା ଖାଇଦେଲା, ଟ୍ୟୁସନ୍ ଗଲା। ତ ତାପରେ ଏଇଟା ମୁଇଁ ଆଜ୍ଞାକୁ କହିଲି ଚାଲ ଟିକେ ମନ୍ଦିରରୁ ବୁଲି ଆମା, ମୁଇଁ ମନ୍ଦିରରେ ଭିଡ଼ିଓ ଟିକେ ନା କରିପାରିଲି ବୋଇଲି। ତ ଆପଣମାନେ ଦେଖୁନ୍ କେତେ ପୁରା ଲିଚୁ ଲାଇଟ୍ ଲାଗିଛେ ଯେ, ଆଉ ବହୁତ ବହୁତ ସୁନ୍ଦର ଲାଗୁଛେ। ଆଉ କାଲିକା ତ ପୁରା ଧମାକା ହେବା। ଆପଣମାନେ ପୁରା ଭିଡ଼ିଓକେ ଦେଖିବେ ଆଉ ଦେଖୁନ୍ ସେୟାର ପଲେଇ ଆସିବେ ଆମର୍ ବିଜେପୁରକେ। ଆମର୍ ଘର୍ ପାସେ ହିଁ କିନି ପାରାୟଣଟା ହଉଛେ। ତ ଆସିଲେ ସମସ୍ତେ ପୁରା ଭେଟ୍ ଘାଟ ପଡ଼ମା, ବହୁତ ବଢ଼ିଆ ଲାଗ୍ବା। ମୁଇଁ ବି ପାରାୟଣକେ ଯିମି। ତ ଯେନ୍ମାନେ ବି ବିଜେପୁରକେ ଆସିବେ, ପାରାୟଣ ଶୁନବେ ବୋଲେ ଆମେ ସେନୁ ହିଁ ଥିମୁ, ଆଉ ଆମର୍ ଘର୍ ବି ସେ ପାଖେ ହିଁ ଏ। ତ ଭେଟ୍ ଘାଟ ପଡ଼ମା। ତ ଦେଖୁନ୍ କେତେ ସାରା ଲିଚୁ ଲାଇଟ୍ ଲାଗିଛେ ଯେ। ତ ଫାଇନାଲି ଇଟା ଦେଖୁନ୍ ମନ୍ଦିର କେନ୍ତା ସୁନ୍ଦର ଦିଶୁଛେ ଯେ। ତ ଏଇଟା ଆଗରୁ ଯେନ୍ ଥିଲା ମନ୍ଦିରଟା ପୁରା ରୋଡ଼ ତରାରେ ହିଁ ଥିଲା। ତାପରେ ଏଇଟା ଭିତରେ ଯେନ୍ ବନେଇଛନ୍ ନୂଆଟା, ମୁଇଁ ଆପଣମାନଙ୍କୁ ଦେଖେଇଦେମି। ପୁରା ବହୁତ ବହୁତ ସୁନ୍ଦର ଲାଗୁଛେ। ଆପଣମାନେ ବି ଆସୁନ୍, ବହୁତ ବଢ଼ିଆ ଲାଗ୍ବା।
ନିଜେ ଯେନ୍ଟା ଦେଖିକରି ଯିବେ ଯେ ଯେତେ ଭଲ୍ ଲାଗ୍ବା ଯେ ମୋବାଇଲରେ ଦେଖିଲେ ହେତ୍କିଟା ଖାସ୍ ନାଇଁ ଲାଗେ। ବାକି ଯେନ୍ମାନେ ତ ଆସି ନାଇଁ ପାରନ୍, ସେମାନେ ତ ମୋବାଇଲରେ ହିଁ ଦେଖିବେ। ତ ଯେନୁ ମାଆକୁ ରଖା ହେବା, କେତେ ସୁନ୍ଦର ବନା ହେଇଛି ଯେ ଆପଣମାନେ ଦେଖୁନ୍। ଆଉ ଇଟା ଦେଖୁନ୍, ପୁରା ବାଟେ କାଠରେ ବନା ହେଇଛି ବାଗିର୍ ଲାଗୁଛି। ବହୁତ ସୁନ୍ଦର ବନା ହେଇଛି। ଯେନ୍ମାନେ ବି ଘର୍ ବନାଲେ ଏନ୍ତା ବନାବେ, ବହୁତ ବଢ଼ିଆ ଲାଗ୍ବା। ମତେ ତ ବହୁତ ବଢ଼ିଆ ଲାଗଲା। ତ ଇନୁ ବି ଆମେ ଟିକେ ବୁଲି ବୁଲା କରି ଦେଖ୍ମା ସମସ୍ତେ। ଇଟା ପ୍ରତ୍ୟାଶାର ମା ଘରେ ବି ପଲେଇ ଆସିଥିଲେ ନ। ତ ଆମେ ଏଇଟା ବୁଲି ବୁଲି ଟିକେ ଟିକେ ଦେଖୁଥିଲୁ। ଆଉ ଦେଖିପାରୁଥିବେ ଆପଣମାନେ କେତେ ସୁନ୍ଦର ହେଇଛି ଯେ, ଆଉ ବହୁତ ବହୁତ ପୁରା କ୍ଲିନ୍, ପୁରା ବହୁତ ଗୋଟେ ଅଲଗା ପ୍ରକାର ଲାଗୁଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୁଇଁ ତ ଭାବୁଛେଁ ଯେବେ ବି ଘର ବନାମି, ପୁରା ଏନ୍ତା ଟାଇଲ୍ ମାନେ ଲଗାଲେ ବହୁତ ସୁନ୍ଦର ଲାଗ୍ବା ବୋଲି ପୁରା ଭାବିଛେଁ। ତ ପୁରା ଗୋଟେ ରାଉଣ୍ଡ ମନ୍ଦିରରୁ ଆମେ ବୁଲିକରି ପଲେଇ ଆସିଲୁ। ଆଉ ଚାଲୁନ୍ ଯିମା। ଆଉ ଭିଡ଼ିଓଟା କେନ୍ତା ଲାଗଲା ଯେ ଆପଣମାନେ କମେଣ୍ଟ କରି କରି ସିଓର ବତାବେ। ଯଦି ଭିଡ଼ିଓ ଭଲ ଲାଗିଥିବା ବେଲେ ଲାଇକ୍ଟେ କରବାର୍କେ ବିଲକୁଲ ବି ନାଇଁ ଭୁଲବେ। ତ ଆଜିର ଭିଡ଼ିଓଟା ଆମର ଟିଙ୍କିଡ଼ିନୁ ଏଣ୍ଡ କର୍ମା। ସେ ଟାଟା ବାଏ ବାଏ ଆପଣମାନଙ୍କୁ କରୁଛନ୍। ଆଉ ଦେଖାମା ନେକ୍ସଟ ଭିଡ଼ିଓରେ। ଜୁହାର, ଜୟ ମା ସମଲେଇ, ଜୟ ମା ତାରିଣୀ।